ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଅଯୋଧ୍ୟାରେ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିନ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆମେମାନେ ଭଲରେ ଅଛୁ। ଆଜି ସେଇ ଖୁସିରେ ଘରେ ଆମେ ଆଜି ଦୀପାବଳି ବନାଉଛୁ। ଏଠି ବି ସମସ୍ତେ ବନାଉଛନ୍ତି। ଏଠି ନା ଏଠି ପୁରା ପ୍ରବଳ ଥଣ୍ଡା, କେବେ କେବେ ଖରା ହେଉଛି, କେବେ କେବେ ପୁରା ଅନ୍ଧାର କରିକି ରଖୁଛି। ତ ସେଥିପାଇଁ ମୋ ଗୋଡ଼ ପୁରା ପେନ୍ ହେଉଥିଲା। ଏଇ ପୂଜା କଥା ଶୁଣିକି ପୁରା ପେନ୍ ଫେନ୍ ଛାଡ଼ିକି ପଳେଇଛି। ସକାଳୁ ଉଠିକି ଘର ଫର ସଫାସଫି କରିକି ତାପରେ ଘରେ ସକାଳ ପୂଜା ମୁଁ ଏବେ ସରେଇ ସାରିଲିଣି। ତାପରେ ସନ୍ଧ୍ୟାବେଳ ପୂଜା ପାଇଁ ଘରେ କିଛି ମିଠା ଆଉ ପିଠା ତିଆରି କରୁଛି। ଆଜି ଦିନ ସାରା କ'ଣ କ'ଣ କରିଛି ଆପଣମାନଙ୍କ ସହିତ ସେୟାର କରିବି। ତ କିଏ ଭଗବାନଙ୍କୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ବହୁତ ବିଶ୍ୱାସ କରେ। ଆପଣମାନେ ତ ଦିନ ସାରା ଘରେ ବିଜି ରୁହନ୍ତି, କିନ୍ତୁ 5 ମିନିଟ୍ ହଉ ଟାଇମ୍ ବାହାର କରିକି ଭଗବାନଙ୍କୁ ପୂଜା କରିବା ଉଚିତ। ସଙ୍କଟ ବେଳେ ଭଗବାନ ନିଶ୍ଚିତ ସହଯୋଗ କରିବେ। ତ ଚାଲନ୍ତୁ, ମୁଁ ଆଜି ଦିନ ସାରା କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ଗଲି ତୋତେ ଯେ ଆତ୍ମା କାର୍ଯ୍ୟ ବିଚାରଇ ସଂସାରୁ ସାର ହରଇ ଚିତେ ନ ଯା କଳ୍ପେ ଭିନ୍ନା ଭିନ୍ନେ ସ୍ଫୁର ପୁଷ୍ପ। ସକାଳ ପୂଜା ଏବେ ସରିଗଲା। ତାପରେ ସନ୍ଧ୍ୟା ପୂଜା ପାଇଁ କିଛି କ୍ଷୀରି ଆଉ ପିଠା ଭଗବାନଙ୍କ ପାଇଁ ବନେଇବି। ସେଥିପାଇଁ ନଡ଼ିଆଟା ପ୍ରଥମେ ଭାଙ୍ଗିକି କୋରିକି ରଖିଦେବି। ନଡ଼ିଆଟା କୋରିକି ପ୍ରଥମେ ରଖିଦେଲେ କ୍ଷୀରିରେ ପଡ଼ିବ, ତାପରେ ପିଠାରେ ପୁର ଦିଆହେବ, ତାପରେ ଡାଲମାରେ ବି ପଡ଼ିବ। ସେଥିପାଇଁ ନଡ଼ିଆଟାକୁ ପ୍ରଥମେ ମୁଁ କୋରିକି ରଖିଦେଉଛି। ଏପଟେ ତ ପୁରା ପ୍ରବଳ ଥଣ୍ଡା, ତାପରେ ମୋ ଗୋଡ଼ ପୁରା ପେନ୍ ହେଉଛି ଥଣ୍ଡାକୁ। ତାପରେ ଖରା ବି ଡେଲି ପଡ଼ୁନି, ଦିନେ ଛଡ଼ା ଦିନେ ଏମିତି ପଡ଼ୁଛି। ତାପରେ ପୂଜାପୂଜି ନାଁ ଶୁଣିଲେ ମୋର ଯେତେ ଦେହ ଖରାପ ହେଇଥିବ ସବୁ ଛାଡ଼ିକି କୁଆଡ଼େ ପଳାଉଛି। ତାପରେ ସକାଳୁ ଉଠିକି ସବୁ ଘର ଫର ଧୋଇକି, ସବୁ କାମ ସରେଇକି, ପୂଜାପୂଜି ସରେଇକି ତାପରେ ଆସିଗଲି ସନ୍ଧ୍ୟାବେଳ ପୂଜା ପାଇଁ ସବୁ ରେଡ଼ି କରୁଛି। ନଡ଼ିଆ କୋରିକି ରଖିଦେଲା ପରେ ପ୍ରଥମେ ମୁଁ ଭଗବାନଙ୍କ ପାଇଁ କ୍ଷୀରି ବନାଉଛି। କ୍ଷୀରି ବନେଇବାକୁ ଏଇଠି ଘିଅ ପକେଇକି ତାପରେ କାଜୁ, କିସମିସ, ତେଜପତ୍ର, ଅଳେଇଚ, ଲବଙ୍ଗ ଏସବୁକୁ ପକେଇକି ଟିକେ ଫ୍ରାଏ କରିନେଉଛି।
मेरी झोपड़ी के भाग आज खुल जाएंगे।
ସବୁ କାଜୁ, କିସମିସ, ଡ୍ରାଏ ଫ୍ରୁଟ୍ସ ସବୁ ଫ୍ରାଏ ହେଇଗଲା। ତାପରେ ଡାଇରେକ୍ଟ ମୁଁ କ୍ଷୀରକୁ ପକାଇ ନେଉଛି। କ୍ଷୀରକୁ ଅଲଗା ମୁଁ ଗରମ କରିକି ରଖିନି, ମୋତେ ଆଉ ବିଲକୁଲ ଟାଇମ୍ ନାହିଁ। ମୁଁ ପ୍ୟାକେଟ୍ ବାଲା କ୍ଷୀର ଆଣିଥିଲି, ଫୁଲ୍ କ୍ରିମ୍ ବାଲା କ୍ଷୀର। ଏମିତି ଡାଇରେକ୍ଟ ପକାଇଲେ କିଛି ଖରାପ ହେବନି କ୍ଷୀର। କ୍ଷୀରକୁ ପକାଇଲା ପରେ କିଛି ସମୟ ଛାଡ଼ିଦେବା ଭଲ ଭାବରେ ଫୁଟେଇବାକୁ। ଏପଟେ କ୍ଷୀରଟା ଭଲ ଭାବରେ ଫୁଟିବା ଭିତରେ ଆଉ ଗୋଟେ ସାଇଡ଼ରେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ପାଣି ପକାଇ ନେଉଛି ଭଗବାନଙ୍କ ପାଇଁ ପିଠା ତିଆରି କରିବାକୁ। ପାଣି ଗରମ ହେବା ଭିତରେ ଏପଟେ ଦେଖନ୍ତୁ, କ୍ଷୀର ପୁରା ଭଲ ଭାବରେ ଫୁଟିଗଲାଣି। ମୁଁ ସବୁବେଳେ ପ୍ରେସରରେ ଚାଉଳଟାକୁ ପ୍ରଥମେ ସିଝେଇକି ଚକଟିକି ତାପରେ ଡାଇରେକ୍ଟ ପକାଇ ଦିଏ କ୍ଷୀରରେ। ସେଥିପାଇଁ କ୍ଷୀରି ଜଲ୍ଦି ହେଇଯାଏ 15-20 ମିନିଟ୍ ଭିତରେ। ଏପଟେ ଦେଖନ୍ତୁ, କଡ଼େଇରେ ପାଣି ଗରମ ହେଇଗଲାଣି। ସେଥିରେ କିଛି ସୁଜି ପକାଇକି ଜନ୍ତି ନେଉଛି ପିଠା ବନେଇବାକୁ। ଜନ୍ତୁଣି ଏବେ ରେଡ଼ି ହେଇଗଲା, ବାହାର କରିକି ରଖିଦେଇଛି। ତାପରେ ଏପଟେ ଦେଖନ୍ତୁ, କ୍ଷୀରିଟା ଭଲ ଭାବରେ ଏବେ ଫୁଟିଗଲାଣି। ତାପରେ କୋରିକି ରଖିଥିବା ନଡ଼ିଆକୁ ପକାଇ ଦେଉଛି। ତାପରେ ଫ୍ରାଏ କରିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ସବୁ ପକାଇ ଦେଉଛି। ଏସବୁକୁ ଭଲ ଭାବରେ ମିଶାଇ ଦେଉଛି। ତାପରେ ଆକୁ କିଛି ସମୟ ଛାଡ଼ିଦେବା ଭଲ ଭାବରେ ଫୁଟିବାକୁ। ଏପଟେ ଦେଖନ୍ତୁ, ସୁଜି ମଣ୍ଡା କରିବାକୁ ପ୍ରଥମେ ମୁଁ ଜନ୍ତିକି ବାହାର କରିଦେଇଛି। ତାପରେ କାକରା ନଡ଼ିଆ ପୁରୀ ବନେଇବାକୁ ପୁଣି ଜନ୍ତି ନେଉଛି। ପାଇଁ ଜନ୍ତୁଣି ଏବେ ଆମର ରେଡ଼ି ହେଇଗଲା। ତାପରେ ନଡ଼ିଆ ପୁର ହେବ, ସେଥିପାଇଁ ନଡ଼ିଆ ପୁର ପାଇଁ ନଡ଼ିଆ ପକାଇକି, ଗୁଡ଼ ପକାଇକି ତାକୁ ଟିକେ ରେଡ଼ି କରିଦେଉଛି ନଡ଼ିଆ ପୁର ପାଇଁ। ପୁରା ଫୁଲ୍ ଭିଡ଼ିଓ ଦେଖାଇ ପାରୁନି, କାହିଁକିନା ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ ସର୍ଟକଟ୍ରେ ଦେଖାଉଛି। ଏପଟେ ଦେଖନ୍ତୁ, ସବୁ ପିଠା ବନେଇକି ରେଡ଼ି କରିଦେଲି। ତାପରେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ଘିଅ ପକାଇ ନେଇଛି। ତାପରେ ପିଠା ବନେଇକି ରେଡ଼ି କରିକି ରଖିଦେଇଛି। ଘିଅ ଏବେ ଗରମ ହେଇଗଲାଣି, ସେଥିରେ ଛାଣି ନେଉଛି। ଏପଟେ ତ ପୁରା ସକାଳୁ ଉଠିକି ଘର ଫର ଧୋଇକି ସମସ୍ତେ ଦୀପାବଳି ଯେମିତି ପାଳନ କରୁଥାନ୍ତି, ସେମିତି ପାଳନ କରୁଛନ୍ତି। ନିକି ବାବା ତ ଆଜି ନାହାନ୍ତି, ଅଫିସ୍ ପଳେଇଛନ୍ତି, ତାଙ୍କର ଆଜି ଛୁଟି ନାହିଁ, ତ ମୋତେ ଏକଲା ସବୁ କରିବାକୁ ପଡ଼ୁଛି।
राम आएंगे। मेरी झोपड़ी।
ଏପଟେ ଦେଖନ୍ତୁ, ଭଗବାନଙ୍କ ପାଇଁ ଏବେ କ୍ଷୀରି ବନେଇଦେଲି। ତାପରେ କାକରା ପିଠା, ନଡ଼ିଆ ପୁରୀ, ମଣ୍ଡା ପିଠା ସନ୍ଧ୍ୟାବେଳ ପୂଜା ପାଇଁ ଭଗବାନଙ୍କ ପାଇଁ ଏବେ ରେଡ଼ି କରିକି ରଖିଦେଲି। ନିକି ବାବା କହିଥିଲେ ଆଜି କିଛି ଭଲ ଖାଇବା ବନେଇବ ବୋଲି, ସେଥିପାଇଁ ଖେଚଡ଼ି ବନାଉଛି, ଡାଲମା ଆଉ ଆଳୁ ଭର୍ତ୍ତା ବନେଇବି। ପ୍ରଥମେ ମୁଁ ଖେଚଡ଼ି ବନେଇବି, ସେଥିପାଇଁ ପ୍ରେସର କୁକରରେ ଘିଅ ପକାଇକି ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରିନେଉଛି। ଡ୍ରାଏ ଫ୍ରୁଟ୍ସରେ କାଜୁ, କିସମିସ, ଅଳେଇଚ, ତାପରେ ଲବଙ୍ଗ, ଗୋଲମରିଚ ସବୁ ପକାଇକି ଟିକେ ଫ୍ରାଏ କରିନେଉଛି। ତାପରେ ଚାଉଳକୁ 2-3 ଥର ଭଲ ଭାବରେ ଧୋଇକି ରଖିଥିଲି, ତାକୁ ପକାଇ ନେଉଛି। ତାକୁ ପକାଇକି ଟିକେ ଭଲ ଭାବରେ ଭାଜି ନେବା। ତାପରେ କୋରିକି ରଖିଥିବା ନଡ଼ିଆକୁ ପକାଇ ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ହଳଦୀ ପାଉଡ଼ର। ତାପରେ ଗ୍ୟାସର ଫ୍ଲେମ୍କୁ ହାଇ ରଖିକି ଏସବୁକୁ ଟିକେ ଭଲ ଭାବରେ ଭାଜି ନେବା। ଚାଉଳକୁ ଯଦି 2-3 ଥର ଭଲ ଭାବରେ ଧୋଇଦେବା, ତାହେଲେ ଗୋଟି ଗୋଟିକି ଭାତ ହେବ। ତାପରେ ଚିନି ପକାଇ ନେଉଛି।
भाग आज खुल जाएंगे, राम आएंगे।
ଖେଚଡ଼ି ଏବେ ରେଡ଼ି ହେଇଗଲା। ମୁଁ ପୁରା ଭିଡ଼ିଓ ଦେଉନି, କାହିଁକିନା ଲମ୍ବା ଭିଡ଼ିଓ ହେଇଯିବ, ଆପଣମାନଙ୍କୁ କହିଛି ପୂର୍ବରୁ। ତାପରେ ଆଉ ଗୋଟେ ଜାଗାକୁ ବାହାର କରିକି ରଖିଦେଉଛି ଖେଚଡ଼ିକୁ।
राम आएंगे, आएंगे, राम आएंगे।
ଖେଚଡ଼ିକୁ ବାହାର କରିକି ରଖିଦେଲି। ତାପରେ ଏପଟେ ଡାଲମା ବସେଇ ଦେଉଛି। ଡାଲମା ପାଇଁ ପାଣି ପ୍ରଥମେ ମୁଁ ଗରମ କରିକି ରଖିଦେଇଛି। ତାପରେ ଆଳୁକୁ କାଟିକି ଗୋଲ ଗୋଲ କରିକି ରଖିଥିଲି, ଗାଜରକୁ କାଟିକି ଗୋଲ ଗୋଲ କରିକି ରଖିଥିଲି, ତାକୁ ପକାଇ ନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ଆଗରୁ ମୁଁ ଡାଲି ପକାଇ ଦେଇଛି, ଆପଣମାନଙ୍କୁ ଆଉ ଦେଖେଇନି। ତାପରେ ହଳଦୀ ପାଉଡ଼ର 1 ଟି ସ୍ପୁନ୍। ତାପରେ କୋରିକି ରଖିଥିବା କିଛି ନଡ଼ିଆକୁ ପକାଇ ଦେଉଛି। ତାପରେ ଟିକେ ତେଲ ପକାଇ ଦେଉଛି। ତେଲ ପକାଇଲେ ଛିରିକିକି ଚାରିଆଡ଼େ ପଡ଼ିବନି।
राम आएंगे, आएंगे, राम आएंगे। मेरी झोपड़ी
ଡାଲମା ଏବେ ରେଡ଼ି ହେଇଗଲା। ସେଥିରେ କିଛି ଫୁଟଣ ପକାଇ ନେବା। ଫୁଟଣ ପାଇଁ କିଛି ତେଲ ପକାଇଛି। ତାପରେ ଜିରା 1 ଟି ସ୍ପୁନ୍।
के भाग
ତାପରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର
आज खुल जाएंगे।
ଏସବୁକୁ ଟିକେ ଫ୍ରାଏ କରିନେବା।
राम आएंगे।
ତାପରେ ଡାଲମାରେ ପକାଇ ନେଉଛି।
मेरी
ତାପରେ ଏସବୁକୁ ଟିକେ ଭଲ ଭାବରେ ମିଶାଇଦେବା। ଡାଲମା ଏବେ ରେଡ଼ି ହେଇଗଲା। ତାପରେ ଆଳୁ ଭର୍ତ୍ତା ବନେଇ ନେବା। ଆଳୁ ଭର୍ତ୍ତା ପାଇଁ କଡ଼େଇଟେ ବସେଇକି କିଛି ତେଲ ପକାଇଛି। ସେଥିରେ 1 ଟି ସ୍ପୁନ୍ ଜିରା ପକାଇ ନେଉଛି।
झोपड़ी के भाग
ତାପରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ପକାଇ ନେଉଛି। ଏସବୁକୁ ଟିକେ ଫ୍ରାଏ କରିନେବା।
खुल
ତାପରେ ଆଳୁକୁ ପକାଇ ନେଉଛି।
जाएंगे, राम आएंगे।
ତାପରେ କିଛି ଧନିଆ ପତ୍ର ପକାଇ ନେଇଛି। ତାପରେ କସ୍ତୁରୀ ମେଥିକୁ ଟିକେ ପକାଇ ନେଉଛି, ବାସ୍ନା ବହୁତ ବଢ଼ିଆ ଆସିବ। ତାପରେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ପାଉଡ଼ର, ଏସବୁକୁ ଭଲ ଭାବରେ ମିଶାଇଦେବା। ତାପରେ ଗ୍ୟାସର ଫ୍ଲେମ୍କୁ ଲୋ କରିକି କିଛି ସମୟ ଛାଡ଼ିଦେବା ଫ୍ରାଏ ହେବାକୁ। ଭଗବାନଙ୍କ ପାଇଁ, ଆମ ପାଇଁ ସବୁ ରୋଷେଇ ଏବେ ରେଡ଼ି ହେଇଗଲା। ରୋଷେଇ କରିବା ଭିତରେ ଏବେ ସନ୍ଧ୍ୟା ହେଇଗଲାଣି। ଝାଡ଼ୁ ମାରିକି ଏବେ ମୁଁ ପୂଜା କରିନେଉଛି।
राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी। राम आएंगे तो अंगना सजाऊंगी, दीप जला के दिवाली मैं मनाऊंगी।
ପୂଜା ଏବେ ଘରେ ହେଇଗଲା। ତାପରେ ଦାଣ୍ଡ ଦୁଆରେ ଦୀପ ଜାଳିବାକୁ ନେଉଛି। ଦୀପ ଜାଳିବା ପରେ ଆମେ ବାଣ ଫୁଟେଇଥାନ୍ତୁ। ସମସ୍ତେ ଏଠି ବାଣ ଫୁଟଉଛନ୍ତି, କିନ୍ତୁ ଆମେ ବାଣ ଫୁଟେଇ ପାରୁନୁ, କାହିଁକିନା ନିକି ବାବା ଟିକେ ଲେଟ୍ରେ ଆସିଲେ।
मेरे जन्मों के
ଶୀତକୁ ଦୋକାନ ସବୁ ବନ୍ଦ କରିଦେଇଛନ୍ତି ସନ୍ଧ୍ୟାବେଳୁ। ତାପରେ ବାଣ ଫୁଟଉଛନ୍ତି, ଏତେ ଜୋରରେ ପୁରା ସାଉଣ୍ଡ ଆସୁଛି। ନିକି ବାବା ଡରିକି ପୁରା ଘରକୁ ପଳେଇ ଆସିଲେ।
सारे पाप मिट जाएंगे, राम आएंगे।
ଆମ ବାଲକୋନିରେ ମୁଁ ଗୋଟେ ଗୋଟେ ଦୀପ ଜଳାଇ ଦେଉଛି। ବାହାର ପଟେ ଦେଖନ୍ତୁ କେତେ ସାଉଣ୍ଡ ଆସୁଛି, ବାଣ ଫୁଟେଇବାର ସାଉଣ୍ଡ ଆସୁଛି, ଶୁଣନ୍ତୁ। ଦେଖନ୍ତୁ, ଆମେ କେମିତି ଘରେ ପୂଜା କରିଥିଲୁ। ଗୋଟେ ଘିଅ ଦୀପ ଆଉ ଗୋଟେ ତେଲ ଦୀପ ଜାଳିଥିଲି, କିଛି ଫଳ ଭୋଗ ବାଢ଼ିଥିଲି, ତାପରେ ପିଠା ତିନି ପ୍ରକାର, ତାପରେ କ୍ଷୀରି। ତାପରେ ମୁଁ କ'ଣ କ'ଣ ବନେଇଥିଲି ଆପଣମାନଙ୍କୁ ଆଉ ତରତର ହେଇକି କିଛି କହିନି। ଟାଇମ୍ ହେଇଗଲା, ପୂଜା ଟାଇମ୍, ସେଥିପାଇଁ ମୁଁ ପଳେଇଥିଲି। ଦେଖନ୍ତୁ କେତେ ସବୁ ଖାଇବା ଆଉ ଭଗବାନଙ୍କ ପାଇଁ ପୂଜା ପାଇଁ ବନେଇଥିଲି। ଦେଖନ୍ତୁ, ଏକଲା, ନିକି ବାବା ବି ନଥିଲେ, ସବୁ ଏକଲା ସବୁ ବନେଇଥିଲି। ଦେଖନ୍ତୁ, ଏପଟେ ଦେଖନ୍ତୁ ଖେଚଡ଼ି। କିଛି ଜିନିଷ କିଛି ଖୋଜିବାର ନାହିଁ, ଘରେ ଆଭେଲେବୁଲ୍ ଥାଏ ସବୁ ଜିନିଷ। ଏପଟେ ଦେଖନ୍ତୁ ଡାଲମା।
राम झूलेंगे तो
ତାପରେ ଏପଟେ ଦେଖନ୍ତୁ ଆଳୁ ଭର୍ତ୍ତା।
पालना
ଆଜି ବିନା ପିଆଜ ରସୁଣରେ, ସେଥିପାଇଁ ସବୁ ସାଧା ସବୁ ହେଇଛି। ତାପରେ ଏପଟେ ଦେଖନ୍ତୁ କ୍ଷୀରି ବା ପାଏସ।
झुलाऊंगी मीठे।
ତାପରେ ପିଠା ଦେଖନ୍ତୁ, କାକରା ପିଠା, ନଡ଼ିଆ ପୁରୀ, ମଣ୍ଡା ପିଠା। ତାପରେ ପୂଜା ସରିଗଲା। ତାପରେ ନିକି ବାବାକୁ ବାଢ଼ିକି ଦେଉଛି ଖାଇବାକୁ। ତିନି ଜଣ ଯାକ ଆମେ ମିଶିକି ଖାଇବୁ।
राम आएंगे, राम आएंगे, आएंगे, राम आएंगे, राम आएंगे, आएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम।
ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ। ତ ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ରେସିପିରେ।